ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରଥମେ ହେଡଲାଇନ୍ସ। କାଳିଆ ଯୋଜନା କାର୍ଯ୍ୟକ୍ରମରେ ବିଭ୍ରାଟ, ଖାଇବା ସରିଯିବାରୁ ସରପଞ୍ଚଙ୍କୁ ପକାଇଲେ ତାଲା। ଭାଇ ସାଜିଲା ଭାଇର ଶତ୍ରୁ, ଦିନ ଦୁଇ ପହରରେ ଭାଇକୁ ହାଣି କଲା ହତ୍ୟା। ସ୍କୁଲ ପରିସରରେ ଥିବା ପୋଖରୀକୁ ପୋତିବା ଦାବିରେ ଛାତ୍ରଛାତ୍ରୀମାନଙ୍କର ଆମରଣ ଅନଶନ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ କାଳିଆ ଯୋଜନା କାର୍ଯ୍ୟକ୍ରମ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆଁ ପଞ୍ଚାୟତରେ ଦେଖାଦେଇଛି ଅସନ୍ତୋଷ। କାର୍ଯ୍ୟକ୍ରମକୁ ଆସିଥିବା କର୍ମକର୍ତ୍ତାମାନେ ଅଧା ଖାଇଥିବା ସମୟରେ ଖାଇବା ସରିଯାଇଥିବାକୁ ନେଇ ଲୋକମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ସରପଞ୍ଚଙ୍କୁ ପକାଇ ଦେଇଥିଲେ ତାଲା।
ପିଠା କାର୍ଯ୍ୟକ୍ରମରେ ଖାଦ୍ୟ ଅଭାବ ଓ ପୂର୍ବରୁ ଦୁର୍ନୀତି ପ୍ରତିବାଦରେ କେଉଁଝର ଜିଲ୍ଲା ପାଟଣା ବ୍ଲକ ମୁରୁସୁଆଁ ପଞ୍ଚାୟତରେ କେତେକ ଲୋକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ପଞ୍ଚାୟତର ସରପଞ୍ଚ ସୁନିତା ନାୟକଙ୍କୁ ପଞ୍ଚାୟତ ଅଫିସ ମଧ୍ୟରେ ତାଲା ପକାଇଥିଲେ। ଘଟଣା ବିଷୟରେ ପୋଲିସକୁ ଖବର ଦେବା ପରେ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମୁରୁସୁଆଁ ପଞ୍ଚାୟତର ପିଇଓ ବିଭିନ୍ନ କାର୍ଯ୍ୟରେ ଅନିୟମିତତା କରି ଆସୁଥିଲେ। ଏନେଇ ଆଗରୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲେ। ହେଲେ ଏ ଘଟଣା ବିଷୟରେ କୌଣସି ପଦକ୍ଷେପ ନିଆଯାଇ ନଥିଲା।
କଣ କିଛି ଆମକୁ ଯୋଉ ଥର ଯେ ବଲ ତିନି ଥର ପାଇଲେନି, ଦେଇତେ ନେଇ। ଆଉ ଯାହା ଜିନିଷ ହଉଛି ଆମେ କିଛି ଜାଣତେନି। ପିଠା ପଞ୍ଚାୟତ ସବୁ ହଉଥିଲା, ପିଠା ଯୋଜନା ହଉଥିଲା। ଆମେ ତ ସାରା କିଛି ଯେ ପାଇନୁ ନେଇ, ଯା ଖାଇତେ ଦେଲେ ବି ଯା ଆମେ ପାଇନୁ। ଏଇ ସରପଞ୍ଚର ସବୁ ଖାଉଛି, ସବୁ ଖାଉଛନ୍ ଚାରି ପାଞ୍ଚ ଜଣ ମିଶି। ସଭ୍ୟ ନାହିଁ, ସରପଞ୍ଚ ନାହିଁ। ସରପଞ୍ଚ କିଏ ଯେ ଆମେ ଜାଣିନି। ଏ ଯେ ଶାଶୁ ବୋହୂ ଦି ଜଣ ବିଧବା ହେଇକି ରହିଛୁ, ଆମର କଥା ତ କେହି ବୁଝିତା ନାହିଁ। କାଗଜପତ୍ର ଦେଲେ ବି ଆମର କାଗଜପତ୍ର ପକେଇତେ ନାହିଁ।
ଏହାପରେ ସୋମବାର ଦିନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଆସିଥିବା ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। କିଛି ଲୋକ ଖାଇଥିବା ବେଳେ ଆଉ କିଛି ଲୋକ ଅଧା ଖାଇବାରେ ଖାଇବା ସରିଯାଇଥିଲା। ଫଳରେ ଅଧା ଲୋକ ଖାଇବାକୁ ପାଇନଥିଲେ। ଏହାକୁ ଦେଖି ପଞ୍ଚାୟତର ପିଇଓ ଲୁଚି ପଳାଇଥିଲେ। ଏହି ଘଟଣାକୁ ଦେଖି ପଞ୍ଚାୟତ ଲୋକମାନେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କୁ ତାଲା ପକାଇଥିଲେ।
ଆମର ଆଜି ପିଠା କାର୍ଯ୍ୟକ୍ରମ ଥିଲା, ଶେଷ କାର୍ଯ୍ୟକ୍ରମ। ଖାଇବା ଆମର ଠିକ୍ ହେଇଥିଲା ସବୁ କିଛି। ଆଉ ଲୋକମାନେ ନ ବୁଝି ନ ସୁଝିକି ମାନେ ଟୋଟାଲ ଖାଇବା ହେଲାନି, ଫିଙ୍ଗଡ଼ା ଫିଙ୍ଗଡ଼ି କରିକି ମାନେ ପଞ୍ଚାୟତ ଭିତରକୁ ସବୁ ଇଏ କରିଦେଇଛନ୍ତି, ଚେୟାର ଫେୟାର ଭାଙ୍ଗିକି ସବୁ ଚାବି ମାରିଦେଇଛନ୍ତି। ମାନେ ଖାଇତେ ଆମକୁ ଦଉନ ଠିକ୍ସେ, ଇଏ କରୁନ। ଆମେ ସବୁ ଲୋକ ବି ଠିକ୍ ରଖିଥିଲୁ, ମାନେ ବଢ଼ାବଢ଼ି ସବୁ ଠିକ୍ ଥିଲା, ମାନେ ଖାଇବା ବ୍ୟବସ୍ଥା ବି ସବୁ ଠିକ୍। ମାନେ ମନ ଦେଇକି ଆସିଛନ୍ତି ପଞ୍ଚାୟତକୁ ବି ପାଟି ଫାଟି ବି କରୁଛନ୍ତି। ତ କହିଲା ତ ସେମିତି କିଛି ଅନୁଭବ କରୁନି, କିନ୍ତୁ ତାଙ୍କର ଭୁଲ ବୁଝାମଣା ଯୋଗୁଁ ଆଜି ଏମିତି କରୁଛନ୍ତି। ପୋଲିସ ପହଞ୍ଚିଲେ, ମୁଁ ଫୋନ୍ କରିଥିଲି ପୋଲିସ ଷ୍ଟେସନକୁ, ପୋଲିସ ପହଞ୍ଚିଛନ୍ତି। ନାଇଁ, ସେମିତି କିଛି ବି ସେମିତି ନାହିଁ। ଆମେ କିଛି ବି ପଇସା ହଡ଼ପ କରିନୁ। ଯାହା ବି ସରକାରଙ୍କ ପଇସା ଆସିଛି ସବୁ କାମରେ ହିଁ ଲାଗିଛି, ହଡ଼ପ କିଛି ବି। ପିଓ ସାର୍ ତ ଥିଲେ, ମୁଁ ତାଙ୍କୁ ବି ଦେଖିନି ଭିଡ଼ ଭିତରେ। ସେମାନେ ପଞ୍ଚାୟତରେ ବର୍ତ୍ତମାନ ବି ଥିଲେ ପିଠା କାର୍ଯ୍ୟକ୍ରମରେ। ସରିଲା ପରେ ଲୋକ ଏପଟେ ସେପଟେ ମୁଁ ଅଫିସକୁ ଆସିଥିଲି, ତାପରେ ପିଓ ସାର୍ କୁଆଡ଼େ ଗଲେ, ତାଙ୍କ ଫୋନ୍ ବି ଲାଗୁନି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାଇ ସାଜିଲା ଭାଇର ଶତ୍ରୁ, ଆଉ ନିଜ ଦାଦା ପୁଅ ସାନ ଭାଇକୁ ଦିନ ଦୁଇ ପହରରେ ଧାରୁଆ ଅସ୍ତ୍ରରେ ହାଣି କଲା ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ବେଗୁନିଆ ଥାନା ଦେଉଳି ଗ୍ରାମରେ। ଉଭୟ ପରିବାର ମଧ୍ୟରେ ଲାଗି ରହିଥିବା ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ ଏହା ପରକ୍ରିୟା ପ୍ରୀତି ବୋଲି ଅଭିଯୋଗ ଆଣିଥିଲେ ମୃତ ଯୁବକଙ୍କ ମା।
ବେଗୁନିଆ ଥାନା ଅଧୀନସ୍ଥ ଦେଉଳି ଗ୍ରାମରେ ଘଟିଛି ଏକ ଦୁଃଖଦାୟକ ଘଟଣା। ଜଣେ ଯୁବକକୁ ଦିନ ଦ୍ୱିପହରେ ଧାରା ଅସ୍ତ୍ରରେ ହାଣି ହତ୍ୟା କରିଛି ତାର ବଡ଼ ଭାଇ। ଘଟଣାରୁ ପ୍ରକାଶ ଯେ ଦେଉଳି ନୂଆସାହିର ଚିନ୍ମୟ ସାହୁ ନାମକ ଯୁବକକୁ ତାଙ୍କ ବଡ଼ ଭାଇ ପୁଅ ନିରଞ୍ଜନ ସାହୁ ହତ୍ୟା କରି ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 2 ବର୍ଷ ପୂର୍ବରୁ ଉଭୟ ପରିବାର ମଧ୍ୟରେ ଜମି ବିବାଦ ଓ କିଛି କାରଣବଶତଃ ନେଇ କଳହ ଲାଗି ରହିଥିଲା।
ଇଏ ଖାଇକି ବଜାରକୁ ଯାଉଥିଲା, ବଜାରକୁ ଗଲାବେଳକୁ ତାକୁ ଜଗିକି ହାଣିଛି। ପାରିବାରିକ ସମ୍ପର୍କ ଥିଲା, ଘର ବାଡ଼ି କଳି ଥିଲା।
ମୁଁ ଦୋକାନ ବନ୍ଦ କରିକି ଆସିଥିଲି ଘରକୁ ଖାଇବାକୁ। ଖାଇ ବସିଛି, ଦାଣ୍ଡ କବାଟ ଆଉଜା ହେଇ ସଦାବେଳେ ଆଉଜେଇ ଦେଇଛି। ମୋ ସ୍ତ୍ରୀ ମୋ ପାଖରେ ବସିଛି, ମୁଁ ଖାଉଛି। ଆଉ ମୋ ସ୍ତ୍ରୀ ଗଲା ଲୁଗା ଆଣିବାକୁ, ଲୁଗାପଟା ବାହାରେ ପଡ଼ିଥିଲା, ଶୁଖୁଥିଲା। ଯେତେବେଳେ କବାଟ ଖୋଲି ଦେଇଛି, ମୋତେ ହାଲା କରି ଡାକିଲା ଯେ କିଏ ଗୋଟେ ଗାଡ଼ିରୁ ପଡ଼ିଯାଇଛି, ବେଗେ ଆସ ଦୌଡ଼ିକି। ସେ ମୋତେ ଏଇ କଥା ଯେତେବେଳେ ଡାକିଛି, ମୁଁ ଅଇଁଠା ହାତରେ ବି ଯାଇଛି। ମୋ ସ୍ତ୍ରୀ ଗଲା ପଛେ ପଛେ, ଆଉ ଜଣେ ଦୁଇ ଜଣ ବି ମାଇପି ସେ ବି ପଳେଇ ଆସିଲେ। ମୁଁ ତାପରେ ୟାର ବିପି ଅଛି, ମୁଁ ଏଇଥିପାଇଁ ତାକୁ କହିଲି ପାଖକୁ ଜାନା, ପାଖକୁ ଜାନା, କ'ଣ ହେଇଛି କ'ଣ ନାହିଁ ଦେଖିବା। ତାପରେ ଏମିତି କହି ତାକୁ ଭିଡ଼ି ଆଣିଲି, ସେ ଅଚେତ ହେଇଗଲା। ତାକୁ ଆଣିକି ପକେଇ ଘରକୁ ଆଣିଲି। କିନ୍ତୁ ଦେଖିନୁ ଲୋକଟା କିଏ ଦେଖିନି।
ପରେ ଉଭୟ ପରିବାର ପକ୍ଷରୁ ବେଗୁନିଆ ଥାନାରେ ଏନେଇ ସମାଧାନ ମଧ୍ୟ କରାଯାଇଥିଲା। ହେଲେ ବଡ଼ ଭାଇର କ୍ରୋଧ ଏତିକିରେ ଶାନ୍ତ ହୋଇନଥିଲା। ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ ଭାଇ ହତ୍ୟା କରିଥିଲା ସାନ ଭାଇକୁ। ତେବେ ମୃତ ଯୁବକ ଜଣକର ଆଉ 4 ଦିନ ପରେ ହୋଇଥାନ୍ତା ବାହାଘର, ହେଲେ ସବୁକିଛି ଉଜୁଡ଼ିଗଲା। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଦୁଇଟି ଟିମ୍ ସାହାଯ୍ୟରେ ପ୍ରକୃତ ଆସାମୀକୁ ଧରିବା ପାଇଁ କରିଛନ୍ତି ତଦନ୍ତ।
ପଞ୍ଚୁଆ ଆଉ ନିରଞ୍ଜନ, ଶୁକ ଆଉ ନରୋତ୍ତମ ସାହୁ, ଏ ତିନି ଜଣ ଯାକ ଆଉ ସେ ତା ଯୋଉ ପରିବା, ଏ ସମସ୍ତେ ବସିକି ହାଣିଦେଲେ। ଦିନ ଦ୍ୱିପହରେ କିନି ହାଣିଦେଲେ, ମୋ ପୁଅକୁ ହାଣିଦେଲେ, ଦିନ ଦ୍ୱିପହରେ ହାଣିଦେଲେ। ମୁଁ କ'ଣ କରିବି? ମୁଁ ନଥିଲି, ସ୍କୁଲକୁ ଯାଇଥିଲି ପାଠ ପଢ଼।
ଶତ୍ରୁ ଥିଲା, ପୂର୍ବ ଶତ୍ରୁତା ଥିଲା ପଞ୍ଚୁ ସାହୁ। ପୂର୍ବ ଶତ୍ରୁତା ବୋଲେ ସେ ପୁଅ ଆମର, ମୋ ପୁଅ ଡି ଫର୍ମା କରୁଥିଲା ଭୁବନେଶ୍ୱରରେ। ତାର ଗୋଟିଏ ସ୍ତ୍ରୀ, ସେ ପୁତୁରାର ଗୋଟିଏ ସ୍ତ୍ରୀ, ତାକୁ ମୋଟେ ରଖିଦିଏନି, ସବୁବେଳେ ଫୋନ୍ କରେ। ତା ସହିତ ଶାରୀରିକ ସମ୍ପର୍କ ଅଛି କି ନାହିଁ ବି ମୁଁ କହିପାରିବିନି ସେ ସ୍ତ୍ରୀ ସହିତ। ଲାଷ୍ଟରେ ସେ ସ୍ତ୍ରୀ ଯେତେବେଳେ ମୋ ପୁଅକୁ କହିଲା ଯେ ମୋ ପିଲାଟାକୁ, ତାର 4 ବର୍ଷର ଝିଅଟେ ଅଛି, 4 ବର୍ଷର ଝିଅଟାକୁ ମାରିକି ତମ ସାଙ୍ଗରେ ପଳେଇବି, ସେ ପୁଅ ରେକର୍ଡ଼ିଂ କରିଥିଲା। ଆଉ ତା ସ୍ୱାମୀ ମିଲିଟାରୀ ଚାକିରି କରିଛି, ତା ପାଖକୁ ଫୋନ୍ କଲା, ପରିବା ଭାଇ ଆଉ ଭାଉଜ ମୋତେ କହୁଛି ଯେ ଝିଅଟାକୁ ମାରିକି ତମ ସାଙ୍ଗରେ ପଳେଇବ ବୋଲି। ସିଏ ତ ମୋତେ କିଛି ଭୟରେ କହିବନି, ତା ବାପାଙ୍କୁ କହିଲା ଆସିକି। ତାପରେ ସିଏ ଯେତେବେଳେ ଗାଡ଼ି କଲା, ତାର ସିଏ ରେକର୍ଡ଼ିଂ କରିକି ରଖିଥିଲା, ତାକୁ ପଠେଇଲା ତା ପରିବା ପାଖକୁ। ସେଇ ରାଗଟା ତାର ଥିଲା। ତେଣୁ ଆମର ଥାନାରେ ବି ଅଣ୍ଡରଟେକିଂ ଲେଖା ହେଇଛି, ସେ ବାରମ୍ବାର ଫୋନ୍ କରିବ, ତାକୁ ବସେଇ ଉଠେଇ ଦେବନି। ମୁଁ ତାକୁ ଜଗି ଜଗି ଆଜି ପର୍ଯ୍ୟନ୍ତ ରଖିଥିଲି, ଯାହା ନା ଆମର କ'ଣ ଦରକାର ଅଛି। ସେ ଯେତେବେଳେ 2 ବର୍ଷର ପିଲା ମାରିକି ଆସିବ ବୋଲି କହୁଛି, ତେଣୁ ତାକୁ ବାଧ୍ୟ ହେଇକି ମୁଁ 23 ବର୍ଷରେ ବାହା କରିବାକୁ ଯାଇଥିଲି। ତା ବାହାଘର ଆଉ 4-5 ଦିନ ଅଛି, ତେଣୁ ତାକୁ ଜଗିଥିଲା। ଏବେ ଏକୁଟିଆ ଦେଖିଲା ପରେ ହାଣି ଦେଇଛି। ଆଉ
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଖରୀ ଥିବା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଏହି ପୋଖରୀ ପୋତିବା ନେଇ 2 ବର୍ଷ ହେଲା ଦାବି ହେଉଥିଲେ ମଧ୍ୟ ଜିଲ୍ଲାପାଳ ଓ ବିଡିଓ ନେଉନଥିଲେ କିଛି ବି ପଦକ୍ଷେପ, ଯାହାକୁ ନେଇ ଦାନା ବାନ୍ଧିଥିଲା ଅସନ୍ତୋଷ। ଆଜି ବିଡିଓଙ୍କ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଥିଲେ 8 ଜଣ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପଞ୍ଚାୟତ ଅଧୀନସ୍ଥ କାଁପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଖରୀ ଥିବା ନେଇ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାକୁ ପୋତିବା ସହ ପାଚେରୀ ନିର୍ମାଣ କରିବା ଦାବିରେ ଛାତ୍ରଛାତ୍ରୀମାନଙ୍କ ସହ ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକମାନେ ମଙ୍ଗଳବାର ପୂର୍ବାହ୍ନରୁ ଆମରଣ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ବିଗତ 2 ବର୍ଷ ଧରି ଏହି ଗ୍ରାମବାସୀ ଉକ୍ତ ପୋଖରୀ ପୋତିବା ପାଇଁ ଦାବି କରି ଆସୁଛନ୍ତି। ବିଡିଓ ଓ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନଥିବାରୁ ଏପରି ଆନ୍ଦୋଳନ ଦାନା ବାନ୍ଧିଥିବା ସୂଚନା ମିଳିଛି।
ଆମ ସ୍କୁଲରେ ପୋଖରୀ ଅଛି, କହିଲା କେହି ଶୁଣୁନାହାନ୍ତି, ଆଉ ଆମେ ଲୋକ ଆଇଛୁ, ଆମେ ଇଏ କରିବୁ।
ଆମର ଆନ୍ଦୋଳନ ହେଲା ମୁଖ୍ୟ ବିଷୟ, ଆମେ ତଳକାମ୍ପଡ଼ା ଗ୍ରାମରୁ ଆସୁଛୁ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କମିଟିର ସମସ୍ତ ସଭ୍ୟବନ୍ଧ ଆସିଛନ୍ତି। ଆମ ସ୍କୁଲ ପାଖରେ ଏକ ପୋଖରୀ ଅଛି। ସେ ପୋଖରୀକି ସମସ୍ତ ଛାତ୍ରଛାତ୍ରୀ ଭୟଭୀତ ହେଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁକରି ଆମେ ବାରମ୍ବାର ତିହିଡ଼ି ବିଡ଼ିଓଙ୍କୁ ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଆବେଦନ କରୁଛୁ ଏବଂ ଲିଖିତ ଭାବରେ 5 3 ଥର ବି ଆମେ ଅଭିଯୋଗ କରୁଛୁ। ଆମ ଅଭିଯୋଗ ନ ଶୁଣିବାରୁ ଆମେ ଆମରଣ ଅନଶନ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ କମିଟିର ସମସ୍ତ ସଭ୍ୟ ଆମେ ଏହି ନିଷ୍ପତ୍ତି ନେଲୁ। ଯେପର୍ଯ୍ୟନ୍ତ ଇଏ ଦାବି ପୂରଣ ନ ହେଇଛି, ଆମେ ଆମରଣ ଅନଶନରୁ କେବେ ଉଠିବୁ ନାହିଁ, ଆମର ଏହା ନିଷ୍ପତ୍ତି।
ଏକ ବିଶାଳ ଶୋଭାଯାତ୍ରାରେ ବ୍ୟାନର ଧରି ବାହାରି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଛନ୍ତି।
8 ଜଣ ଛାତ୍ରଛାତ୍ରୀ ଆମରଣ ଅନଶନରେ ବସିଥିବା ବେଳେ ଶତାଧିକ ସମର୍ଥନ ପୂର୍ବକ ଏହି ଆନ୍ଦୋଳନରେ ସାମିଲ ହୋଇଛି। ପିଠା ଓ କାଳିଆ ଯୋଜନାରେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପିଲାମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପୋଖରୀ ଅଛି, ଆମେ ବିପଦରେ ଅଛନ୍ତି, କେହି ଶୁଣୁନାହାନ୍ତି, ଆମେ ବ୍ଲକକୁ ଆସିଛୁ।
ବିଡିଓ ସ୍ମୃତିରଞ୍ଜନ ଦେଓ ଏହି ଘଟଣାର ହସ୍ତକ୍ଷେପ କରିଛନ୍ତି। ତୁରନ୍ତ ପାଚେରୀ ନିର୍ମାଣ କରାଯିବ ଏବଂ ଆବଶ୍ୟକ ସ୍ଥଳେ ପୋଖରୀ ପୋତାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଦିବା ପ୍ରାୟ 3ଟା 30 ଘଟିକାରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ଚର୍ଚ୍ଚାରେ ପଶ୍ଚିମ ଓଡ଼ିଶା। ଆସନ୍ତା 21 ତାରିଖରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାବାଲିଠାରେ ଅନୁଷ୍ଠିତ ହେବ ଚତୁର୍ଥତମ କାଳିଆ ଯୋଜନା ଓ ଚାଷୀ ମହାସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାସମାବେଶରେ ଯୋଗଦେଇ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 2000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ପୁଣି ଚର୍ଚ୍ଚାରେ ପଶ୍ଚିମ ଓଡ଼ିଶା। ଆସନ୍ତା 21 ତାରିଖରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଅନୁଷ୍ଠିତ ହେବ ଚତୁର୍ଥତମ କାଳିଆ ଓ ଚାଷୀ ମହାସମାବେଶ। ସମାବେଶରେ ଯୋଗଦେବେ ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର 2 ଲକ୍ଷ ଚାଷୀ, ମହିଳା ଓ ଯୁବଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାବେଶରେ ଯୋଗଦେଇ ଚାଷୀଙ୍କ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ ଓ କୋଶଳୀ ଭାଷା ଗବେଷଣା କେନ୍ଦ୍ର ଭଳି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିସହ ସମାବେଶରେ 18 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 21 ତାରିଖ 10:30ରେ ଆମର ଇଚ୍ଛାପାଲି, ସୋହେଲା ଇଚ୍ଛାପାଲିଠାରେ ପହଞ୍ଚିବେ ଏବଂ କାଳିଆ ଯୋଜନା ଯେଉଁ 18 ଲକ୍ଷ ଚାଷୀଙ୍କୁ ତା ସୁଇଚ୍ ଟିପିକିରି ତାଙ୍କର ଆକାଉଣ୍ଟରେ ଯେଉଁ 5000 ଟଙ୍କା ପ୍ରଥମ କିସ୍ତି ଯିବ, ତାକୁ କରିବେ। ତାପରେ ଆମର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯାହାକି ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକର ମାନେ 121ଟି ଗାଁ ଜଳସେଚନ ହେବ, ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାର ଅଟକଳ ମୂଲ୍ୟ ହେଉଛି 1344 କୋଟି ଟଙ୍କା। ଏବଂ ଆମର ପଦ୍ମଶ୍ରୀ ହଳଧର ନାଗ ଆମର କୋଶଳୀ ସମ୍ବଲପୁରୀ ଗବେଷଣା କେନ୍ଦ୍ର ତାର ଶିଳାନ୍ୟାସ କରିବେ ଏବଂ ହାରାହାରି 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ସେଠାରେ କରିବେ। ଦେଖୁଛନ୍ତି, ଆମର ଯେଉଁଠି ପଡ଼ିଆ ଅଛି, ହାରାହାରି 96,000 ଉର୍ଦ୍ଧ୍ୱ ଚେୟାର ସେଠାରେ ପଡ଼ୁଛି ଏବଂ ହାରାହାରି 1.5 ଲକ୍ଷରୁ 2 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆମେ ଲୋକ ଆଶା।
ଆମେ ବହୁତ ଉତ୍ସାହିତ ଅଛୁ। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 21 ତାରିଖ ଆସୁଛନ୍ ଆରୁ ଆମର କାଲିଆ ଯୋଜନା ଯେନ୍ ପନ୍ଥା କରିଛନ୍, ସେଥିର୍ଲାଗି ଆମେ ବହୁତ ଉତ୍ସାହିତ ଅଛୁ। ବହୁତ ଚାଷୀ ବି ଏଇଠାନକେ ଆସିବେ ଆରୁ ବହୁତ ପ୍ରକଳ୍ପ ମାନେ ଉଦ୍ଘାଟନ କରବାର୍ ଲାଗି ଅଛନ୍ ବି। ଆମର ସେ ଗଙ୍ଗାଧର ମେହେର ପ୍ରକଳ୍ପ ଏଟା ବି ଉଦ୍ଘାଟନ କରିବେ, ସେଥିର୍ଲାଗି ଆମେ ବହୁତ ଉପକୃତ ହେମୁ ବି। ଆରୁ ଚାଷୀମାନେ ବହୁତ ଉତ୍ସାହିତ ହେଇକିରି ସବୁ ଆସିବେ। ବହୁତ କିଛି ପ୍ରକଳ୍ପ ମାନେ ଉଦ୍ଘାଟନ କରବାର ଅଛି ବୋଲେ ସେଥିରେ ଆଶା ଥି ଆମେ ଅଛୁ ଆର୍ ବହୁତ ଉତ୍ସାହିତ ଅଛୁ ସେଥିର୍ଲାଗି।
100 ଏକର ଜମିରେ କାଳିଆ ମହାସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ମଞ୍ଚସ୍ଥଳ ପରିଦର୍ଶନ କରି ତଦାରଖ କରିଛନ୍ତି। ସମାବେଶରେ 2 ଲକ୍ଷଙ୍କ ସମାଗମ ଓ ସଭାସ୍ଥଳରେ 96,000 ଲୋକଙ୍କ ବସିବା ପାଇଁ ଚୌକି ବ୍ୟବସ୍ଥା କରାଯିବ।
ବହୁତ ଖୁସି ଅଛୁ ଆଜ୍ଞା। ମୁଖ୍ୟମନ୍ତ୍ରୀ ଆସୁଛନ୍ ବୋଲିକରି ଆମର ଏ ଏରିଆକେ ପଦରେ ପଡ଼ୁଛି, ଆମେ ଧନ୍ୟବାଦ ଦେଉଛୁ ତାକୁ। ତାପରେ ଆମର ଯେଉଁ କାଳିଆ ଯୋଜନା ଗୋଟେ କରିଛନ୍, ସେଥିରେ ଆମର ଭୂମିହୀନ ଠାରୁ ଆରମ୍ଭ କରିକି ପ୍ରତି ଚାଷୀ ଲାଭବାନ ହେଉଛନ୍ ବି। ଅନ୍ୟ କିଛି ନୂଆ କଥା ପ୍ରତିଶ୍ରୁତି ଦେବେ ବୋଲିକି ଆମେ ଉତ୍ସାହିତ ହେଉଛୁ।
କୃଷି ଋଣ ଛାଡ଼ କରି ଆପଣ ହେଉଛନ୍ତି?
ହଁ, କୃଷି ଋଣ ଛାଡ଼ ହେଲେ ବହୁତ ଭଲ।
ତ ଚାଷୀମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଜଣ, ସବୁ ଚାଷୀ ବି କହୁଛନ୍ତି ଯେ କୃଷି ଲୋନ୍ଟା ଟିକେ 5ରୁ 20% ଯଦି ଛାଡ଼ି ଦେଲେ ଯେ ଆମେ ଟିକେ ଆଉ ଟିକେ ଭଲ ଭାବରେ ପରିଚିତ କହୁଛନ୍।
କାଳିଆ ସମାବେଶ ସଫଳ କରିବା ପାଇଁ ପ୍ରଶାସନିକ ଅଧିକାରୀ ପ୍ରସ୍ତୁତି ପଥରେ ଲାଗି ପଡ଼ିଥିବା ବେଳେ ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାଷୀ ଓ ମହିଳାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ହୋଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।